ବେବିନା ସେନାପତି।
କୋଉଠୁ ଆସିଛନ୍ତି ଆପଣ?
ରାୟଗଡ଼ା।
ରାୟଗଡ଼ା। ଆଉ ଟିକେ ଆଗକୁ ଆସିଲା, ଆଗକୁ। ହଁ, ଆଜି ଆସିଲେ?
ହଁ, ଆଜି ପହଞ୍ଚିଲୁ।
ଆଜି କାହିଁକି ପୁରୀକି ଆସିବା ପାଇଁ କେମିତି ହଠାତ୍ ମନ ହେଲା ଆପଣଙ୍କର?
ଏଇ ପୁରୁଷୋତ୍ତମ ମାସ ସମସ୍ତେ କହୁଛନ୍ତି ବଢ଼ିଆ ଲାଗିଲେ, ଦେଖିବାକୁ ଭଲ ଲାଗିବ ସବୁ। ଭଗବାନ ପୁରା ଏତେ ଖୁସିରେ ଥାଆନ୍ତି ଏଇ ମାସରେ, ସେଇଥିପାଇଁ ଦେଖିବାକୁ।
ବାସ୍ତବରେ ପୁରୁଷୋତ୍ତମ ମାସ ମହାପ୍ରଭୁଙ୍କର ଗୋଟିଏ ମାସ, ଯିଏକି ତାଙ୍କରି ନାମରେ କରିଛନ୍ତି। ପ୍ରତ୍ୟେକ ମାସର ନାମ ରହିଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ମାର୍ଗଶିର, ପୌଷ, ଏ କାର୍ତ୍ତିକ, ମହାକାର୍ତ୍ତିକ ବୋଲି କୁହାଯାଇଛି। କିନ୍ତୁ ପୁରୁଷୋତ୍ତମ ମାସ ଅଧିମାସ ହେଉଛି ମହାପ୍ରଭୁଙ୍କ ନାମରେ। ଆପଣ କେମିତି ଜାଣେ ଯେ ଏଇ ମାସଟି ଅଧିକ ମହାପ୍ରଭୁ ପ୍ରସନ୍ନ ଥାଆନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲରୁ ବହୁତ ଖୁସି ଲାଗୁଛି ଏଇ ଚ୍ୟାନେଲକୁ ଦେଖିକି। ନମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। ଆମେ ତ ଜାଣି ବି ନଥିଲୁ ଏତେ ସବୁ, ଆମ ବୟସ ବି ଏମିତି ନାହିଁ ଯେ ଏତେ ଜାଣିପାରିବୁ, କିନ୍ତୁ ଏବେ ଜାଣିଲୁ, ଜାଣିକି ସାଙ୍ଗେ ସାଙ୍ଗେ ଟିକଟ କରିକି ବାହାରି ପଡ଼ିଲୁ।
ଜୟ ଜଗନ୍ନାଥ ଟିଭିରୁ ଅନୁପ୍ରାଣିତ ହେଇଛନ୍ତି ଆପଣ, କ୍ଷେତ୍ରକୁ ଆସିଛନ୍ତି, ପୁରୁଷୋତ୍ତମଙ୍କୁ ଦର୍ଶନ କରିବେ। ଦର୍ଶନ କଲେ?
ହଁ, 3 ଥର ଦର୍ଶନ କଲୁଣି।
ଆହୁରି ବାକି ଅଛି କରିବା ପାଇଁ?
ଆଉ ଥରେ କରିବୁ, କାଲି କରିବୁ।
ଆଜି ଆଉ କରିବେନି?
ନା, ଏବେ କରିବୁ ନା, ରାତିରେ ଆଉ ଥରେ ଦର୍ଶନ।
ତିନିଥର ବାଦ ଆହୁରି କରିବେ, ପୁଣି କାଲି କରିବେ।
ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି।
କ୍ଷେତ୍ରରେ ରହିଯିବା ପାଇଁ ପ୍ରଭୁଙ୍କୁ କେବେ କହିଛନ୍ତି?
ଜଗନ୍ନାଥଙ୍କୁ ତ ସେଇ ଗୀତଟା ଅଛି ନା ସାର୍, ଆସିଥିଲି କାଳିଆ ତ ଦର୍ଶନ ପାଇଁରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ପ୍ରକୃତରେ ଆପଣଙ୍କ ମନ କ'ଣ ଛାଡ଼ିକି ଯାଏ, ଯିବାକୁ ଇଚ୍ଛା ହୁଏ
ନା?
କାହିଁ? କାଳିଆ ସହିତ କାହିଁକି ଏତେ ଭାବ ଆସିଲା?
ତାଙ୍କ ରୂପକୁ ଦେଖିଲେ ତ ସବୁ ଭୁଲିଯିବେ ସାର୍ ଆପଣ।
କାଳିଆଙ୍କ ରୂପ ଦେଖିଲେ ସବୁ ଭୁଲିଯିବେ? କ'ଣ ତାଙ୍କର ରୂପରେ?
କହିବା ପାଇଁ ଆସିକି ବି ମୁଁ କହିପାରୁନି କିଛି, ତାଙ୍କୁ ଜଣେଇ ପାରୁନି, ମୁଁ ତାଙ୍କୁ ଦେଖିକି ଭୁଲି ଯାଉଛି ସବୁ,
ମନର କଥା ଆପଣ କହିପାରୁନାହାନ୍ତି?
କହିପାରୁନି।
ଏଠି କୁହାଯାଏ ନ କହିଲେ ବି ମହାପ୍ରଭୁ ଜାଣିଯାଆନ୍ତି, ଏ କଥା ଜାଣିଛନ୍ତି?
ସିଏ ଜାଣନ୍ତୁ, ଅନ୍ତର୍ଯାମୀ ସିଏ ଜାଣିବେ। ଆଉ
ଅନ୍ତର୍ଯାମୀ ଜାଣିବେ। କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ଆପଣ ଯେତେବେଳେ ଯେଉଁ ପ୍ରଥମେ ଆସି ଦେଖିଲେ, ହଠାତ୍ ପ୍ରଭୁଙ୍କ ସହିତ ଆଖିକି ଆଖି ମିଶିଲା, କ'ଣ କହିଲେ ସିଏ ଆପଣଙ୍କୁ କ'ଣ କହିଲେ?
ସେଇଟା କହିପାରିବିନି।
ବାସ୍ତବରେ ଅବର୍ଣ୍ଣନୀୟ ଅନୁଭୂତି ଅଛି ଆପଣଙ୍କର?
ହଁ, ମୋ ମାଆଙ୍କୁ କରୋନା ହେଇଯାଇଥିଲା ସେକେଣ୍ଡ ଲହର ଯେଉଁଟା, ମା ପୁରା 10 ଦିନ ପର୍ଯ୍ୟନ୍ତ ତାର ଚେତା ଶୂନ୍ୟ। ସିଏ ସେଇ ସମୟରେ ପୁରା ଆମେ ସବୁ ତ କାନ୍ଦୁଥାଉ, ମା ଆଉ ଫେରିବନି, ମେଡ଼ିକାଲରେ ପଡ଼ିଛି, ଆମେ ତ ଦେଖିପାରୁନଥିଲୁ, ଛୁଇଁ ପାରୁନଥିଲୁ, କିଛି ନାହିଁ ତାକୁ, ତା ବିଷୟରେ ଆମେ ଜାଣିବୁ କେମିତି? ସିଏ ତ ନିଜେ ଇଏ ଥିଲେ। ସେଇଠି ଜଣେ ଡକ୍ଟର ଥିଲେ ଗୋପାଳ ନାୟକ, ସିଏ ଟିକେ କ'ଣ ଆମର ଆମ ଗାଁ ଲୋକ, ସିଏ ଆମ ବିଷୟରେ ଟିକେ ବୋଲେ ମାଆଙ୍କ ବିଷୟରେ ଟିକେ ଜଣାଉଥିଲେ କେମିତି ଅଛନ୍ତି କ'ଣ, ନହେଲେ ତ କିଛି ନଥିଲା ଆମ ତାଙ୍କ ବୋଲେ ଜାଣିବା ପାଇଁ ବି କିଛି ନଥିଲା। କିନ୍ତୁ ମୋ ବାବା ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ସିଏ କିନ୍ତୁ କହୁଥିଲେ ସବୁବେଳେ ମା ଭଲ ହେଇକି ହିଁ ଆସିବ। ଯେତେବେଳେ 20 ଦିନ ହେଇଗଲା ତ ଆମର ଆଉ କିଛି ନଥିଲା ସାର୍, ଆମେ ତ ପୁରା ବିଶ୍ୱାସ ହରାଇ ଦେଇଥିଲୁ ଯେ ମା ଆଉ ଆସିବ ଫେରିବ ଆମ ପାଖକୁ। କିନ୍ତୁ ବାବାଙ୍କର ବିଶ୍ୱାସ ଜଗନ୍ନାଥଙ୍କୁ ସିଏ ଜଣାଉଥିଲେ ସବୁବେଳେ, ଆମେ କାନ୍ଦୁଥିଲୁ କିନ୍ତୁ ବାବା ସବୁବେଳେ ଜଗନ୍ନାଥଙ୍କୁ କହୁଥିଲେ ବାବା ମା ଭଲ ହେଇକି ହିଁ ଆସିବ। ଆଉ ସେ ବିଶ୍ୱାସର ହିଁ ଜୟ ହେଲା, ମା ମୋର ଭଲ ହେଇକି ଆସିଲା। ଆଉ ଭଲ ହେଇକି ଆସିଲା ପରେ ବି କରୋନାରେ ଫାଷ୍ଟ ଜଗନ୍ନାଥଙ୍କ ଦର୍ଶନ ପାଇଁ ହିଁ ବାହାରିଥିଲୁ, ଆସିକି ମାଆଙ୍କୁ ନେଇକି ଆସିଥିଲୁ, ତାଙ୍କୁ ଦର୍ଶନ କରେଇକି ନେଇକି ଯାଇଥିଲୁ।
ସେତେବେଳର ପରିସ୍ଥିତି ଏବେ ବି ଲୋକ ଭୁଲି ନାହାନ୍ତି। ସେ ପରିସ୍ଥିତିରେ ଯିଏ ଥରେ ଆକ୍ରାନ୍ତ ହୋଇଛି କରୋନାରେ, ସମସ୍ତେ ଆଗ ପାପ ଛୁଏଁ ମନକୁ, କାରଣ ସେଇଭଳି ପରିସ୍ଥିତି ବି ଥିଲା।
ସେଇ ସମୟରେ ସାର୍ ଆମ ଗାଁରେ ସବୁ ଯୁବ ମାନେ ୟଙ୍ଗ ଲୋକ 2 ଜଣ 4 ଜଣ ସବୁ ଆମ ଚାଲି ଯାଉଛନ୍ତି ଦିନକୁ ଦିନ, ଗୋଟେ ଦିନ ପରେ ଗୋଟେ ଦିନ ଆମେ ଶୁଣୁଛୁ ଖାଲି ଖରାପ ନ୍ୟୁଜ୍ ଖାଲି ଶୁଣୁଛୁ। ସେଇ ସମୟରେ ଆମେ ବିଶ୍ୱାସ ତ ଏମିତି ହରିଯାଉଥିଲା ଆମର ସେମିତି, କିନ୍ତୁ ବାବାଙ୍କର ବିଶ୍ୱାସ ଥିଲା ନାଇଁ ସିଏ ଭଲ ହେଇକି ହିଁ ଆସିବ। ସେଇ ପ୍ରଭୁ ସିଏ ସବୁବେଳେ ପ୍ରଭୁଙ୍କୁ ଜଣାନ୍ତି, ସମସ୍ତଙ୍କ ପାଇଁ ଡାକନ୍ତି, ଏଇ ଦୁନିଆ ପାଇଁ ବି ସେ ଡାକନ୍ତି ସବୁବେଳେ। କିନ୍ତୁ ମୋ ବାବାଙ୍କର ବିଶ୍ୱାସ ସେଦିନ ଜିତିଗଲା, ପ୍ରଭୁଙ୍କୁ ମାଆକୁ ଭଲ କରିକି ଆଣିଦେଲେ।
ବାବାଙ୍କର ବିଶ୍ୱାସ ଆଜି ଆପଣଙ୍କର ବିଶ୍ୱାସ ହେଇଯାଇଛି ମହାପ୍ରଭୁଙ୍କ ପ୍ରତି।
ବାବା ଆମ ସବୁ ପିଲାମାନଙ୍କୁ ସବୁବେଳେ ଜଗନ୍ନାଥଙ୍କ ବିଷୟରେ କହି କହି ଆମ ମନରେ ବି ସେମିତି ବିଶ୍ୱାସ ହିଁ ଭରି ଦଉଛନ୍ତି।
ବିଶ୍ୱାସ କହିଲେ ଭରେ ନା ସ୍ୱତଃ ଆସେ?
ମାଆଙ୍କୁ ଦେଖିକି ତ ଆସିଗଲା ସାର୍, ମା ଭଲ ହେଇକି ଆସିଲା, ଯିଏକି ବୋଲେ 10 ଦିନ ପର୍ଯ୍ୟନ୍ତ ଆମ ସହିତ କଥା ନାହିଁ। ଏନେ ଯେତେବେଳେ ପରେ ଟିକେ ଆସିଲା, ଟିକେ ସବୁ ଟିକେ ଜାଣିପାରିଲୁ, ସେଇଠୁ ତ ଜାଣିଲୁ।
ଭଗବାନଙ୍କର କିଛି ଚମତ୍କାର ନ ଦେଖିଲେ ଭକ୍ତ ବିଶ୍ୱାସ କରିବ?
ସେଇଟା ସତ।
କିଛି ନା କିଛି ପ୍ରଭୁଙ୍କୁ ଟିକେ ଚମତ୍କାର ଦେଖେଇବାକୁ ପଡ଼ିବ।
ପ୍ରଭୁ ଦେଖାଉଛନ୍ତି ତ ସେମିତି।
ଇଏ ତ ମାଙ୍କର କଥା, ଅନୁଭବର କଥା କହିଲେ। ନିଜର ଅନୁଭବ କିଛି ଜଗନ୍ନାଥ ଆପଣଙ୍କର କିଛି ସମସ୍ୟା ହେଇଛି, କିଛି କୌଣସି କେଉଁଦିନ ମହାପ୍ରଭୁଙ୍କୁ ଟିକେ ଡାକିଛନ୍ତି, ସାହାଯ୍ୟ କରିଛନ୍ତି?
ଜଗନ୍ନାଥଙ୍କୁ ତ ସବୁବେଳେ ଡାକୁଛୁ, ଜଗନ୍ନାଥ ତ ସାହାଯ୍ୟ କରୁଛନ୍ତି, କିନ୍ତୁ କିଛି କହିପାରିବିନି ସେଇଟା।
ଯେ ଯେତିକି କହିଛନ୍ତି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି।